ଖୋର୍ଦ୍ଧା ଉପଖଣ୍ଡ ହଳଦିଆ ମହାବିଦ୍ୟାଳୟ ଛାତ୍ର ଅଶାନ୍ତି ଦିନକୁ ଦିନ ବଢ଼ିବାରେ ଲାଗିଛି। ବିବାଦୀୟ ଅଧ୍ୟାପକ ବିଜୟ ଭଞ୍ଜଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି କରିଛି। ତେବେ ଶିକ୍ଷା ବିଭାଗ ସଚିବଙ୍କୁ ଅଧ୍ୟାପକ ବିଜୟ ଭଞ୍ଜଦେଓଙ୍କ ଅପରାଧିକ କାର୍ଯ୍ୟକଳାପ ସମ୍ପର୍କିତ ପତ୍ର ଥାନା ଶିଳ୍ପାଞ୍ଚଳ ଅଧିକାରୀଙ୍କ ଦ୍ୱାରା ପ୍ରେରଣ କରିବା ପରେ ମଧ୍ୟ କିପରି ବିବାଦୀୟ ଅଧ୍ୟାପକଙ୍କୁ ପୁନଃ ଦାୟିତ୍ୱ ଗ୍ରହଣ ପାଇଁ କିଏ ଦେଇଛି ଅନୁମତି, ତାହାକୁ ନେଇ କଲେଜ ଛାତ୍ରଛାତ୍ରୀ ଉଠାଇଛନ୍ତି ପ୍ରଶ୍ନ।
ଆମର ପ୍ରିନ୍ସିପାଲ ଯେତେବେଳେ ବଦଳି ହେଉଛନ୍ତି, ତ ଭାଇସ୍ ପ୍ରିନ୍ସିପାଲ ଆମର ଚାର୍ଜ ନେବା କଥା, କିନ୍ତୁ ସିଏ ବର୍ତ୍ତମାନ ଆକ୍ୟୁଜ୍ ଯିଏ ବିଜୟ କୁମାର ଭଞ୍ଜଦେଓ, ସିଏ ବର୍ତ୍ତମାନ ଚାର୍ଜ ନେଇଛନ୍ତି, ଆଇସି ଚାର୍ଜ। କେମିତି କି ସେଇଟା ହେଲା, ଆମେ ସେଥିପାଇଁ ତାଙ୍କୁ ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ଦେବାକୁ ଆସିଥିଲୁ ଦାବିପତ୍ର। ଯଦି ଦେଲେନି, ସେ କହିଲେ ଆମେ ଏଇଟା କିଛି କରିପାରିବୁନି, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯାହା ଅଛି, ସେଇ ଅନୁସାରେ ଆମେ ବର୍ତ୍ତମାନ ପଠାଉଛୁ ଆମର ଏଠିକି ଉପର ଗଭର୍ଣ୍ଣମେଣ୍ଟକୁ ଆମେ ପଠାଇବୁ। ଗଭର୍ଣ୍ଣମେଣ୍ଟ ଯାହା କରିବ ତା ଉପରେ ଆମେ ଡିସିସନ୍ ନେବୁ।
ତୁରନ୍ତ ବିବାଦୀୟ ଅଧ୍ୟାପକଙ୍କୁ କଲେଜରୁ ହଟାଇବା ସାଙ୍ଗକୁ ନୂତନ ଅଧ୍ୟକ୍ଷ ନିଯୁକ୍ତ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିବା ବେଳେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗକୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆମେ ଯେଉଁ କଲେଜର ଶୈକ୍ଷିକ ବାତାବରଣ ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ମାନେ ପଦକ୍ଷେପ ନେଉଛୁ, ସେଥିପାଇଁ ସେ ଆମ ବିରୁଦ୍ଧରେ ବହୁତ ଷଡ଼ଯନ୍ତ୍ରକାରୀ କାର୍ଯ୍ୟ କରୁଛନ୍ତି ଓ ପିଲାମାନଙ୍କୁ ଆମ ନାଁରେ ଉସ୍କଉଛନ୍ତି ଆଉ ପିଲାମାନଙ୍କୁ ସିଗ୍ନେଚର୍ ନେଇ ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲଗାଇବାକୁ ଚାହୁଁଛନ୍ତି। ସେଥିପାଇଁ ଆମର କିଛି ଅସୁବିଧା ହେଲେ ଏଥିପାଇଁ ଦାୟୀ ହେବ କିଏ? ଆମେ ସେଇଆ ଆମ ଶିକ୍ଷାମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛୁ। ଆମେ ଆମ ଦାବିପତ୍ର ଦେବାକୁ ଯାଇଥିଲୁ, ଯେଉଁ ପ୍ରିନ୍ସିପାଲ ଯିଏ ଚାର୍ଜରେ ଏବେ ଅଛନ୍ତି ବିଜୟ କୁମାର ଭଞ୍ଜ, ତାଙ୍କୁ ନେଇ ଆମେ କଲେଜ ଛାତ୍ରଛାତ୍ରୀ ଅସୁରକ୍ଷିତ।
ଖୋର୍ଦ୍ଧାରୁ ବିଜୟ ବାହୁ ବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।